ବହୁତ ଦିନ ତଳର କଥା। ଆମେରିକାରେ ପ୍ରାୟତଃ ଲୋକମାନେ ସମ୍ପୂର୍ଣ୍ଣ କାଠରେ ଘର ତିଆରି କରିଥାନ୍ତି। ଜଣେ କାର୍ପେଣ୍ଟର ଗୋଟିଏ କଣ୍ଟ୍ରାକ୍ଟରଙ୍କ ପାଖରେ କାମ କରୁଥିଲେ। ପାଖାପାଖି 30 ବର୍ଷ ହେବ ସେ କାମ କରୁଥିଲେ। ବହୁତ ବଢ଼ିଆ କାମ ମଧ୍ୟ କରୁଥିଲେ। ଦିନେ କାର୍ପେଣ୍ଟର ଜଣକ ଭାବିଲେ, ମୋତେ କାମ କରିବାର 30 ବର୍ଷ ହେଇଗଲାଣି, ଏବେ ମୋ ରିଟାୟାରମେଣ୍ଟର ସମୟ ହେଇଗଲାଣି। ମୋତେ ଏଣିକି କାମରୁ ବିରତି ନେଇ ପରିବାର ସହିତ ରିଲାକ୍ସ କରିବା ଦରକାର। ତାପରେ ସେ ତା'ର ମାଲିକ ପାଖକୁ ଗଲା। ମାଲିକ ତାଙ୍କ ଅଫିସରେ ବସିଥାନ୍ତି। କାର୍ପେଣ୍ଟର ଜଣକ ତାଙ୍କ ମାଲିକଙ୍କୁ କହିଲେ, ଆଜ୍ଞା, ମୋର ଆପଣଙ୍କ ପାଖରେ କାମ କରିବାର 30 ବର୍ଷ ହେଇଗଲାଣି। ଏତେ ବର୍ଷ ଆପଣଙ୍କ ସହିତ କାମ କରି ମୁଁ ବହୁତ ପ୍ରସନ୍ନ ଅଛି। ହେଲେ ମୁଁ ଭାବୁଛି ଏବେ ମୁଁ ରିଟାୟାରମେଣ୍ଟ ନେବା ପାଇଁ। ଆଉ ମୋ ଦେହରେ ବଳ ନାହିଁ କାମ କରିବା ପାଇଁ। ଭାବୁଛି ଅବସର ନେଇ ପରିବାର ସହିତ କିଛି ସମୟ ବିତେଇବା ପାଇଁ। ବସ୍ କହିଲେ, ଠିକ୍ ଅଛି, କିନ୍ତୁ ତୁମେ ଆଉ କିଛି ଦିନ କାମ କରିପାରିବ। ଭଲ କରି ଭାବିଚିନ୍ତି କୁହ। କାର୍ପେଣ୍ଟର ଜଣକ କହିଲେ, ନାଇଁ ସାର୍, ମୁଁ ଭାବି ସାରିଛି। ମୁଁ ମୋ ମାଇଣ୍ଡ ମେକଅପ୍ କରିସାରିଛି ଅବସର ନେବା ପାଇଁ। ମାଲିକ ଜଣକ କହିଲେ, ଠିକ୍ ଅଛି, ତୁମେ ଯାଇପାରିବ। ହେଲେ ଯିବା ପୂର୍ବରୁ କେବଳ ଗୋଟିଏ କାମ, ଆଉ ଲାଷ୍ଟ ପ୍ରୋଜେକ୍ଟ, କେବଳ ଆଉ ଗୋଟିଏ ଘର କାମ ସାରି ତୁମେ ଯାଇପାରିବ, ମୋର ଆପତ୍ତି ନାହିଁ। କାର୍ପେଣ୍ଟର ଜଣକ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବସ୍କୁ କ'ଣ ଜବାବ ଦେବେ? 30 ବର୍ଷ ହେବ ତାଙ୍କ ସହିତ କାମ କଲେଣି, ବସ୍କୁ ତ ମନା କରିପାରିବେନି। ହେଲେ ମୋର ତ ଏବେ କାମ କରିବାର ଇଚ୍ଛା ନାହିଁ, ଆଉ କାମରେ ମନ ନାହିଁ। ତାପରେ କାର୍ପେଣ୍ଟର ଜଣକ ଯେନେ ତେନେ ନିଜ ମନକୁ ବୁଝେଇ ବସ୍କୁ ହଁ ଭରିଲେ। ହଉ ସାର୍, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଏଇ ଶେଷ ଘର କାମ କରି ଯିବି। ବସ୍ କହିଲେ, ଠିକ୍ ଅଛି। ତାପରେ ଘର କାମ ଆରମ୍ଭ ହେଲା। ହେଲେ ପ୍ରଥମ ଦିନରୁ ତାର କାମରେ ମନ ଲାଗୁନଥିଲା। ଇଚ୍ଛା ଶକ୍ତିର ଘୋର ଅଭାବ ଥିଲା। ସେଥିପାଇଁ ସେ ଭଲ କରି କିଛି ବି ଦେଖୁନଥିଲା। ଘରର ଡିଜାଇନ୍ ଉପରେ ଧ୍ୟାନ ଦେଉନଥିଲା, ମେଟେରିଆଲ କ୍ୱାଲିଟି ଉପରେ ଧ୍ୟାନ ଦେଉନଥିଲା, ଜିନିଷ କେଉଁଠୁ ଆସୁଛି ନାହିଁ ସେସବୁରେ ଧ୍ୟାନ ଦେଉନଥିଲା। ହଁ, ସେମିତି କାମ ହେଉଛି ତ। ଯେନେ ତେନେ ଘର କାମ ସାରି ମାଲିକକୁ ହ୍ୟାଣ୍ଡ ଓଭର କଲା ଏବଂ କହିଲା, ସାର୍, ଆପଣଙ୍କର ଘର ଏବେ କମ୍ପ୍ଲିଟ୍ ହେଇଯାଇଛି, ମୋତେ ଏବେ ଯିବାକୁ ଦିଅନ୍ତୁ। ବସ୍ କାର୍ପେଣ୍ଟରକୁ ପ୍ରଥମେ ବହୁତ ଧନ୍ୟବାଦ ଦେଲେ ଏବଂ ବସିବା ପାଇଁ କହିଲେ। ବସ୍ କହିଲେ, ଦେଖ, ତୁମେ ମୋ ପାଇଁ 30 ବର୍ଷ କାମ କରିଛ, ମୋର ସେବା କରିଛ, ହେଲେ ମୁଁ ଚାହୁଁଛି ତୁମକୁ କିଛି ରିଟାୟାରମେଣ୍ଟ ଗିଫ୍ଟ ଦେବା ପାଇଁ। ବସ୍ ତତ୍କ୍ଷଣାତ ଟେବୁଲ ଡ୍ରୟରରୁ ଗୋଟେ ଚାବି ବାହାର କରି କାର୍ପେଣ୍ଟରଙ୍କ ହାତରେ ଧରାଇ ଦେଲେ। ବନ୍ଧୁମାନେ, ସେ ସେହି ଘରର ଚାବି ଥିଲା ଯାହାକୁ ଏବେ ଏବେ ସେହି କାର୍ପେଣ୍ଟର ଜଣକ ତିଆରି କରିଥିଲେ। ଯେମିତି କାର୍ପେଣ୍ଟର ଜଣକ ଜାଣିପାରିଲେ ଯେ ଯେଉଁ ଘର ସେ ଏବେ ଏବେ ତିଆରି କରିଥିଲେ, ସେହି ଘର ତାଙ୍କୁ ବସ୍ ରିଟାୟାରମେଣ୍ଟ ଗିଫ୍ଟ ଆକାରରେ ପ୍ରଦାନ କଲେ। ସେ ମନେ ମନେ ଭାବୁଥାନ୍ତି, ଟିକେ ଆଗରୁ ଯଦି ମୁଁ ଜାଣିଥାନ୍ତି ନା, ଓହ। ବନ୍ଧୁମାନେ, ଏହି ଭୁଲ ଆମେ ଆମ ଜୀବନରେ କରିଥାଉ, ଟିକେ ଆଗରୁ ଯଦି ମୁଁ ଜାଣିଥାନ୍ତି ନା। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଜୀବନରେ ପ୍ରତ୍ୟେକ ଦିନ, ଏଭ୍ରିଡେ ଇନ୍ your life, ନିଜର ସର୍ବଶ୍ରେଷ୍ଠ, ନିଜର ବେଷ୍ଟ ଦିଅନ୍ତୁ। ଜୀବନରେ କେବେ କାହାକୁ ଠକି କାହାକୁ ଅସୁବିଧାରେ ପକାଇବାକୁ କେବେ ବି ଭୁଲରେ ସୁଦ୍ଧା ଭାବନ୍ତୁ ନାହିଁ। ତାହା ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ, ସରକାରୀ ହେଉ ବା ବେସରକାରୀ, ଦିନେ ନା ଦିନେ ତାହା ଆମ ପାଖକୁ ହେଉ ବା ଆମର ପିଲାମାନଙ୍କ ପାଖକୁ ହେଉ, ତାହା ଗିଫ୍ଟ ଆକାରରେ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଯେତେବେଳେ ଆପଣ କାହା ଉପରେ ଦୋଷ ଦେବେ, କେବଳ ନିଜକୁ କୋଷିବା ଛଡ଼ା, ଟିକେ ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ଓହ। ବିଶେଷ କରି ପାଠ ପଢ଼ୁଥିବା ପିଲାମାନଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଲାସ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ପ୍ରତ୍ୟେକ ଦିନ ମନ ଧ୍ୟାନ ଲଗ୍ନର ସହିତ ପାଠ ପଢ଼ନ୍ତୁ, କାରଣ ଏହି ପାଠପଢ଼ା ଉପରେ ତୁମର ଭବିଷ୍ୟତ, ତୁମ ପରିବାରର ଭବିଷ୍ୟତ। ଯଦି ତୁମେ ଏହି କାର୍ପେଣ୍ଟର ଭଳି ହେବାକୁ ନ ଚାହୁଁଛ, ତାହେଲେ ପ୍ରତ୍ୟେକ ଦିନ ତୁମେ ତୁମର ବେଷ୍ଟ ଦେଇ ପାଠ ପଢ଼ ଏବଂ ଆପଣମାନେ ଯାହା କିଛି ଦୈନନ୍ଦିନ ଜୀବନରେ ନିଜର କର୍ମ କରୁଛନ୍ତି, ପ୍ରତ୍ୟେକ ଦିନ ନିଜର ସର୍ବଶ୍ରେଷ୍ଠ ଦେଇ କାମ କରନ୍ତୁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ମନକୁ ପାଇଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ପଜିଟିଭ୍ ଏବଂ ପାୱାରଫୁଲ୍ ଭିଡ଼ିଓ ସହିତ। ଦେଖୁଥାନ୍ତୁ ପ୍ରଶାନ୍ତ ଓଡ଼ିଆ ମୋଟିଭେସନ୍। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।